ରାମାୟଣରେ ଗୋଟାଏ ପୁଅ ଥିଲା ରାମ, ଯେ ବାପା ପାଇଁ 14 ବର୍ଷ ବନବାସ ଯାଇଥିଲେ। ହେଲେ ତୁ ମୋର ଗୋଟେ ଏମିତି ପୁଅ ଯେ ଯାହା ପାଇଁ ତୋ ବାପା ଆଜି ସାରା ଜୀବନ ବନବାସ ଯାଉଛି। ନୂଆ ରାମାୟଣ, ନୂଆ କାହାଣୀ ତୁ ତିଆରି କରିଦେଲୁ ରେ ଦର୍ପ।
ଓ ବାପା, ପାଟି ଚୁପ୍ କର କହୁଛି।
ଆରେ ପାଟି ଚୁପ୍ ହେଇଗଲେ ବି ଏ ମନଟା ଚିତ୍କାର କରି କହିବ, ତୋରି ଭଳି ପାଠ ପଢୁଆ ପୁଅମାନଙ୍କୁ କହିବ, ଯୋଉମାନେ ପାଠ ପଢି ବାବୁ ହେଇସାରିବା ପରେ ଟଙ୍କା ଆଉ ଚାକିରିର ପକ୍ଷୀ ରାଜଘୋଡ଼ା ଚଢି ନିଜର ବାପା ମା ଭାଇ ଭଉଣୀକୁ ଭୁଲି ଯାଆନ୍ତି, ସେଇମାନଙ୍କୁ କହିବ, ବାବୁ ହେଇସାରିବା ପରେ ବାବୁର ପୋଷାକ ତଳେ ତମ ଦେହରେ ଯାହାର ରକ୍ତ ବହୁଛି, ବାବୁ ହେଲା ପରେ ତମେ କଣ ସେ ରକ୍ତକୁ ଭୁଲିଗଲ?
ବାପା
ବୋଲି ଦୁଇଟି ଅକ୍ଷର, ଆକାଶଠୁ ବଡ଼ ମନ ଯାର, କି ଦିନ ରାତି କି ଖରା ତାତି ସାହା ମୋର।